ପରମପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ 59ତମ ଜନ୍ମଦିବସ ଉପଲକ୍ଷେ ସତ୍ସଙ୍ଗ ବିହାର ସମ୍ବଲପୁର ଧନକଉଡ଼ାଠାରେ ମହାଆଡ଼ମ୍ବର ସହ ପାଳନ ହୋଇଥିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସତ୍ସଙ୍ଗ ଆନ୍ଦୋଳନର ଆଚାର୍ଯ୍ୟ ପରମ୍ପରାର ତୃତୀୟ ଆଚାର୍ଯ୍ୟ ତଥା ବର୍ତ୍ତମାନର ସତ୍ସଙ୍ଗର ମୁଖ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଏହି ଜନ୍ମଦିବସକୁ ସାରା ବିଶ୍ୱରେ ସତ୍ସଙ୍ଗୀଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ଓ ନାମ ସଂକୀର୍ତ୍ତନ ମାଧ୍ୟମରେ ପାଳନ କରାଯାଇଛି। ସମ୍ବଲପୁର ସତ୍ସଙ୍ଗ ବିହାରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ବହୁ ଭକ୍ତଙ୍କ ଗହଣରେ ଭଜନ, କୀର୍ତ୍ତନ, ଗ୍ରନ୍ଥ ପାଠ ଓ ଆଧ୍ୟାତ୍ମିକ ଆଲୋଚନା ଆୟୋଜନ କରାଯାଇଥିଲା। ମନ୍ଦିରକୁ ସୁନ୍ଦର ଭାବରେ ଆଲୋକ ଏବଂ ପୁଷ୍ପ ଦ୍ୱାରା ସଜାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଉତ୍ସବ କମିଟି ଓ ପରିଚାଳନା କମିଟି ତଥା ଅନେକ ସତ୍ସଙ୍ଗୀ ଯଥା ଡକ୍ଟର ଗିରୀନ୍ଦ୍ର କୁମାର ସାହୁ, ଲକ୍ଷ୍ମୀଧର ସାହୁ, ଚୈତନ୍ୟ ବିଶି, ରମେଶ ଚନ୍ଦ୍ର ମିଶ୍ର, ଚିତ୍ତରଞ୍ଜନ ବେହେରା, ଶେଷଦେବ ସାମନ୍ତରାୟ, ଲବଣୀ ଗଡ଼ନାୟକ ଓ କାର୍ତ୍ତିକ ଚନ୍ଦ୍ର ବାରିକ ତଥା ଅନ୍ୟ ଗୁରୁଭାଇ ଓ ମାଆମାନଙ୍କ ଦ୍ୱାରା ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହେଲା।
ମୁଁ ହେଉଛି କାର୍ତ୍ତିକ ଚନ୍ଦ୍ର ବାରିକ, ସତ୍ସଙ୍ଗ ବିହାରର ପରିଚାଳକ ଅଛି। ଆଉ ମୋ ସାଙ୍ଗରେ ଅଛନ୍ତି ଲକ୍ଷ୍ମୀଧର ସାହୁଦା, ସପ୍ରତିନିଧି। ଆଉ ଆମେ ଆଜି ସତ୍ସଙ୍ଗ ବିହାର ସମ୍ବଲପୁର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ମନ୍ଦିର ଅଛି, ଆଜି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର 59ତମ, 59th birth day ଆଜି ସେଲିବ୍ରେସନ୍ କରାହେଉଛି, ଜନ୍ମଦିବସ ପାଳନ କରାହେଉଛି। ସେହି ଉପଲକ୍ଷରେ ଆଜି ଉତ୍ସବ ଆୟୋଜନ କରାହେଇଛି। ଆଉ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ତାଙ୍କର ପଞ୍ଚମ ପିଢ଼ି, ଚତୁର୍ଥ ପିଢ଼ି। ଚତୁର୍ଥ ପିଢ଼ିରେ ଏଇ ମାନେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଠାକୁର ଯେଉଁ ଆଚାର୍ଯ୍ୟ ପରମ୍ପରା ତିଆରି କରିଛନ୍ତି, ଆଚାର୍ଯ୍ୟ ପରମ୍ପରା ଭିତରେ ତାଙ୍କର ରେତ ଶରୀର ଭିତରେ ସେ ଠାକୁର ମଧ୍ୟ ଆଜି ଜୀବନ୍ତ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସାରା ବିଶ୍ୱରେ 3, 3.5 କୋଟିରୁ ଉର୍ଦ୍ଧ୍ୱ ଭକ୍ତ ଆଜି ଅଛନ୍ତି ସାରା ବିଶ୍ୱରେ। ସେଇ ଗଣରେ ଆଜି ଓଡ଼ିଶା କାହିଁକି, ସାରା ଭାରତରେ, ସାରା ବିଶ୍ୱରେ ଆଚାର୍ଯ୍ୟଦେବଙ୍କର ଏଇ ଜନ୍ମଦିବସ ସାରା ବିଶ୍ୱରେ ପାଳନ କରାଯାଉଛି ବହୁତ ଆନନ୍ଦ ଉଲ୍ଲାସରେ ସାରା। ଆଉ ସତ୍ସଙ୍ଗ ବିହାର ଆମର ମୁଖ୍ୟ ଆଶ୍ରମ ଯେଉଁ ଦେଓଘର ଅଛି, ଦେଓଘରେ ମଧ୍ୟ ପାଳନ କରାଯାଉଛି। ସବୁ ଆଶ୍ରମରେ, ସବୁ ଜାଗାରେ ଏଇ ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଉଛନ୍ତି। ଆଚାର୍ଯ୍ୟଦେବଙ୍କ ପାଖରେ ଅନେକ ଅଲୌକିକତା ରହିଛି, ଯାହାକି ତାଙ୍କ ସହିତ ସଙ୍ଗ ଲାଭ କଲେ ଅନେକ କିଛି ଜୀବନକୁ ଅନୁଭୂତି ମିଳେ। ତେଣୁ ସେଇଭଳି ଆଚାର୍ଯ୍ୟ ପରମ୍ପରାକୁ ଆଜି ଠାକୁର ସୃଷ୍ଟି କରିଛନ୍ତି, ଯେ ଆଚରଣରେ ସିଦ୍ଧ ସେଇଭଳି ପୁରୁଷ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ। ସେ ଆଚାର୍ଯ୍ୟଦେବଙ୍କୁ ଆମ ଜୀବନରେ ଆମେ ଗ୍ରହଣ କରିକି ଜୀବନରେ ତାଙ୍କରି କଥା, ତାଙ୍କରି ନିର୍ଦ୍ଦେଶିତ, ଠାକୁରଙ୍କର ନିର୍ଦ୍ଦେଶିତ ପଥରେ, ଆଚାର୍ଯ୍ୟଦେବଙ୍କୁ ନିର୍ଦ୍ଦେଶିତ ପଥରେ ଆମେ ଜୀବନଟାକୁ ଅତିବାହିତ କରୁଛନ୍ତି ସତ୍ସଙ୍ଗୀମାନେ। ଆମର ସମ୍ବଲପୁରରେ ପାଖାପାଖି 1 ଲକ୍ଷରୁ ଅଧିକ ଭକ୍ତ ମଧ୍ୟ ଅଛନ୍ତି ଏବଂ ତାଙ୍କରି ମାନଙ୍କ ସମସ୍ତ ଆଜି ଖାଲି ସମ୍ବଲପୁରରେ ନାହିଁ, ରେଢ଼ାଖୋଲ, ଝାରସୁଗୁଡ଼ା ସବୁଆଡ଼େ ଆଜି ମଧ୍ୟ ପାଳନ କରାଯାଉଛି। ତେଣୁ ଅତି ଆନନ୍ଦ ଉଲ୍ଲାସରେ, ତେଣୁ ଇଏ ଏକ ବିରାଟ ଉତ୍ସବ। ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।
ମୁଁ ଲକ୍ଷ୍ମୀଧର ସାହୁ, ସମ୍ପାଦକ, ଉତ୍ସବ କମିଟି, ସତ୍ସଙ୍ଗ ବିହାର ସମ୍ବଲପୁର। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ପୂଜ୍ୟପାଦ ଦାଦାଙ୍କର ଆଜି 59ତମ ଶୁଭ ଜନ୍ମ ଦିବସ ଏ ସତ୍ସଙ୍ଗ ବିହାରରେ ପରିପାଳନ କରାହେଉଛି। ସେ ଠାକୁରଙ୍କ ଭାବଧାରା ସେ ତାଙ୍କ ମାଧ୍ୟମରେ ଆମେ ଅନୁଭବ କରିପାରୁଛୁ। ଠାକୁରଙ୍କର ପ୍ରଚାର ପ୍ରସାର, ଜନକଲ୍ୟାଣକର କର୍ମ କରିବା ପାଇଁ ତାଙ୍କ ଏକମାତ୍ର ପ୍ରେରଣା। ଲୋକକୁ ବଞ୍ଚାଅ ବଢ଼ାଅ, ତାଙ୍କ ଯେଉଁ ଡିପି ୱାର୍କସର ଯେଉଁ ବର୍ତ୍ତମାନ ଆହ୍ୱାନ ଚାଲିଛି, ଲୋକକୁ ବଞ୍ଚେଇବା ବଢ଼େଇବାର ଯେଉଁ ଆହ୍ୱାନ, ବର୍ତ୍ତମାନ ଯେଉଁ ଅଦୂର ଭବିଷ୍ୟତ ଯେଉଁ ଦୁର୍ଦିନ ଆସୁଛି, ତାକୁ ରକ୍ଷା କରିବା ପାଇଁ, ମଣିଷ ବଞ୍ଚିବା ପାଇଁ ତାଙ୍କର ଏକମାତ୍ର ଇଚ୍ଛା ଯେ ଲୋକ ପାଖକୁ ଯାଅ, ଲୋକଙ୍କୁ ଗୁରୁଙ୍କ କଥା କୁହ, ଲୋକଙ୍କୁ ଫେରେଇ ଆଣ ଗୁରୁଙ୍କ ପାଖକୁ, ବଞ୍ଚିବା ବଢ଼ା ରାହା ଦେଖାଅ। ଆଉ ଏଇ ଉତ୍ସବରେ ଯୋଗ ଦେବା ପାଇଁ ଆମର ଝାରସୁଗୁଡ଼ା, ବରଗଡ଼, ଯୁଯୁମୁରା, ରେଢ଼ାଖୋଲ, ଜମନକିରା, ବୁର୍ଲା, ହୀରାକୁଦ ସବୁ ଜାଗାରୁ ଭକ୍ତମାନେ ଉପସ୍ଥିତ ହେଇଛନ୍ତି। ଆଉ ଏଇ ଦିନ ଭରି ପ୍ରୋଗ୍ରାମଟା ଚାଲିଛି। ଆଉ ୟା ପରେ ଆମର ଆନନ୍ଦ ବଜାର ସୁବନ୍ଦୋବସ୍ତ କରାଯାଇଛି ଭକ୍ତମାନଙ୍କ ପାଇଁ। ଆପାତତଃ 1000-1200 ଲୋକଙ୍କ ପାଇଁ ଆମେ ଆରେଞ୍ଜ କରିଛୁ।